ଲୟର ହିସାବରେ ମୁଁ ତ ଆଜି ନିଜକୁ ଧନ୍ୟ ମନେ କରୁଛି lawyers। କିନ୍ତୁ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଓଡ଼ିଶାର ଯିଏ ସବୁଠୁ ବଡ଼ ଲୟର, ତାଙ୍କର ଜନ୍ମତିଥିଟା ଆଜି ପାଳନ କରାଗଲା। ବହୁତ ମେମ୍ବର ମିଳିଥିଲା। ଆଜି ଏଇ ଯୋଉ ଡିଜିଟାଲ ଟେକ୍ନୋଲୋଜି, ଡିଜିଟାଲ ଇନୋଭେସନ ମଧୁବନ କନଷ୍ଟ୍ରକ୍ସନ ଥିଲେ ସେ କ'ଣ କରିଥାନ୍ତେ, ସେ ବିଷୟରେ ଡିସ୍କସନ୍ ହେଲା। ଭାବୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ ଆଜିକା ଦିନରେ। ସେଇଟା ସହିତ ମୁଁ ଅର୍ଗାନାଇଜେସନ ମଧୁବନ ଧନ୍ୟବାଦ ଦେବି। ଆଉ ଏଇଭଳି ଦିନରେ ଏ ବିଷୟରେ ଡିସ୍କସନ୍ କଲା ଦେଖଉଛି ପ୍ରୋଗ୍ରେସିଭ ଆମର
ଗୋଟେ ଭଲ ଆଡଭୋକେଟ୍ ଆମେ କାହାକୁ କହିବା?
ଭଲ ଆଡଭୋକେଟ୍ ସିଏ ଯିଏ ସଦାବେଳେ ତାର କ୍ଲାଏଣ୍ଟ କଥା ଭାବିବ, ସମାଜ କଥା ଭାବିବ, ନିଜ ରୋଜଗାର ବିଷୟରେ। ଲୟର ହିସାବରେ ମୁଁ ତ ଆଜି ନିଜକୁ ଧନ୍ୟ ମନେ କରୁଛି lawyers। କିନ୍ତୁ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଓଡ଼ିଶାର ଯିଏ ସବୁଠୁ ବଡ଼ ଲୟର, ତାଙ୍କର ଜନ୍ମତିଥିଟା ଆଜି ପାଳନ କରାଗଲା। ବହୁତ ମେମ୍ବର ହେଇଥିଲା। ଆଜି ଏଇ ଯୋଉ ଡିଜିଟାଲ ଟେକ୍ନୋଲୋଜି, ଡିଜିଟାଲ ଇନୋଭେସନ ମଧୁବନ କନଷ୍ଟ୍ରକ୍ସନ ଥିଲେ ସେ କ'ଣ କରିଥାନ୍ତେ, ସେ ବିଷୟରେ ଡିସ୍କସନ୍ ହେଲା। ଭାବୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ ଆଜିକା ଦିନରେ। ସେଇଟା ସହିତ ମୁଁ ଅର୍ଗାନାଇଜେସନ ମଧୁବନ ଧନ୍ୟବାଦ ଦେବି। ଆଉ ଏଇଭଳି ଦିନରେ ଏ ବିଷୟରେ ଡିସ୍କସନ୍ କଲା ଦେଖଉଛି ପ୍ରୋଗ୍ରେସିଭ ଆମର
ଗୋଟେ ଭଲ ଆଡଭୋକେଟ୍ ଆମେ କାହାକୁ କହିବା?
ଭଲ ଆଡଭୋକେଟ୍ ସିଏ ଯିଏ ସଦାବେଳେ ତାର କ୍ଲାଏଣ୍ଟ କଥା ଭାବିବ, ସମାଜ କଥା ଭାବିବ, ନିଜ ରୋଜଗାର ବିଷୟରେ। ଲୟର ହିସାବରେ ମୁଁ ତ ଆଜି ନିଜକୁ ଧନ୍ୟ ମନେ କରୁଛି lawyers। କିନ୍ତୁ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଓଡ଼ିଶାର ଯିଏ ସବୁଠୁ ବଡ଼ ଲୟର, ତାଙ୍କର ଜନ୍ମତିଥିଟା ଆଜି ପାଳନ କରାଗଲା। ବହୁତ ମେମ୍ବର ହେଇଥିଲା। ଆଜି ଏଇ ଯୋଉ ଡିଜିଟାଲ ଟେକ୍ନୋଲୋଜି, ଡିଜିଟାଲ ଇନୋଭେସନ ମଧୁବନ କନଷ୍ଟ୍ରକ୍ସନ ଥିଲେ ସେ କ'ଣ କରିଥାନ୍ତେ, ସେ ବିଷୟରେ ଡିସ୍କସନ୍ ହେଲା। ଭାବୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ ଆଜିକା ଦିନରେ। ସେଇଟା ସହିତ ମୁଁ ଅର୍ଗାନାଇଜେସନ ମଧୁବନ ଧନ୍ୟବାଦ ଦେବି। ଆଉ ଏଇଭଳି ଦିନରେ ଏ ବିଷୟରେ ଡିସ୍କସନ୍ କଲା ଦେଖଉଛି ପ୍ରୋଗ୍ରେସିଭ ଆମର
ଗୋଟେ ଭଲ ଆଡଭୋକେଟ୍ ଆମେ କାହାକୁ କହିବା?
ଭଲ ଆଡଭୋକେଟ୍ ସିଏ ଯିଏ ସଦାବେଳେ ତାର କ୍ଲାଏଣ୍ଟ କଥା ଭାବିବ, ସମାଜ କଥା ଭାବିବ, ନିଜ ରୋଜଗାର ବିଷୟରେ।